ସାଉଥ୍ ନୁହେଁ, ଏଇଟା ଖାଣ୍ଟି ଓଡ଼ିଆ ଫିଲ୍ମ। ଏଇଟା ଆମର ପାଲହଡ଼ା ଅନୁଗୁଳିଆ ଭାଷା ବି ଏଥିରେ କୁହାହେଉଛି। ଲୁଙ୍ଗି ଫୁଙ୍ଗି ଦେଖିକି ବୋଧେ ଆପଣଙ୍କୁ ସାଉଥ୍ ଲାଗିଥିବ, କିନ୍ତୁ ଏଇଟା ପୁରା ଗୋଟେ ଟାଇମ୍ ଲାଇନ୍କୁ ପିରିୟଡ଼ିକ୍ ଫିଲ୍ମ ଗୋଟେ। ଏଇଟା ଗୋଟେ ଆଇମା ଗପକୁ ବେସ୍ କରିକି ଗୋଟେ ମିଥିକାଲ ଫିକ୍ସନାଲ ବେସ୍ଡ କାହାଣୀ ଏଇଟା। ଫିଲ୍ମରେ ପାଲହଡ଼ା ଭାଷା ବି ଅଛି। ପୁରା ଅରିଜିନାଲ ଆଉ ଆମରି କାହାଣୀ ଏଇଟା।
ବାବୁସାନ, ଗୋଟେ କଥା କହିବା, ଯେମିତି ଦମନ ପିକ୍ଚର ହେଲା, ଗୋଟେ ଓଡ଼ିଆ ସିନେମାରେ ଗୋଟେ ନାମର ପରିବର୍ତ୍ତନ ଆସିଛି, ଗୋଟେ ରେଭଲ୍ୟୁସନ ଆସିଛି।
ଆଜ୍ଞା। ଆଜ୍ଞା।
ଯେମିତି ଦମନ ଆପଣ ଗୋଟେ ଦେଶୀ ଶବ୍ଦ ବ୍ୟବହାର କଲେ, ସେଠି ମାଲ୍ୟାଗିରି ହଉ, ବହୁତ ଗୁଡ଼ିଏ ଫିଲ୍ମ ଆସିଛି, ଗୋଟେ ପ୍ରଭାବ ପଡ଼ିଛି କି କହିପାରିବେ?
ନିଶ୍ଚୟ। ଆଗରୁ ଗୋଟେ ମିସକନସେପସନ୍ ଥିଲା ଅରିଜିନାଲ ସବଜେକ୍ଟକୁ ନେଇକି। ଆକ୍ଚୁଆଲି ଅରିଜିନାଲ ସବଜେକ୍ଟକୁ ନେଇକି ହିଁ କାମ କଲେ ଆମର ସ୍କୋପ୍ ଅଛି, ଆମେ ସେଇଥିରେ ବେଶୀ ୱାର୍କଆଉଟ୍ କରିପାରିବା। ସେଇଥିରେ ଆମର ସ୍କୋପ୍ ଅଛି ଯେ we can work it out. ଆମ ଇମାଜିନେସନରେ ଆମେ ବେଶୀ ଖେଳିପାରିବା ସେଇଥିରେ। ତ I have decided to work on original subjects more.
ପୁଣି ଭାଇ ଅଦିନିଆ ବାଲିଯାତ୍ରା ଆଜି।
ଆଜ୍ଞା।
ଅଦିନିଆ ବାଲିଯାତ୍ରା ହେଲା ପୁଣି ଦେଖିବାକୁ ଫ୍ୟାନ୍ ମାନଙ୍କ ପାଇଁ।
ସୋ ଦର୍ଶକଙ୍କ ଆଶୀର୍ବାଦ ସେଇଟା, ମୋ ଫ୍ୟାନ୍ସମାନଙ୍କର ଭଲ ପାଇବା ସେଇଟା, ବହୁତ ଖୁସି ଲାଗେ। Thank you, thank you so much.
ସିନେମାକୁ ଯଦି କିଏ ପ୍ରଥମେ ଦେଖିଥାଏ, ତାହେଲେ ସିଏ ହେଉଛନ୍ତି ଆପଣ। କେମିତି କ'ଣ ସଜେଇଲେ ଯେ ଲୋକମାନଙ୍କର ଏତେ ଭିଡ଼ ରହୁଛି ଆଉ ଏବେ ଯାଏଁ ବି ଲୋକମାନେ ସେଇ କଥା ଗୁଣଗୁଣେଇକି ଯାଉଛନ୍ତି ଯେ କାହାଣୀର ଏଇ ଭାଗଟି ଭଲ ଲାଗିଲା, କାହାଣୀର ସେଇ ଭାଗଟି ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ମୁଁ ତ ବହୁତ ଥର ଦେଖି ସାରିଲିଣି, ମାନେ ଥିଏଟରକୁ ଆସିବା ପୂର୍ବରୁ। ଭଲ ଲାଗିବାର କାରଣଟା ଫାଷ୍ଟ ଡାଇରେକ୍ଟରଙ୍କର ଭିଜନଟାକୁ ଏଡ଼ିଟର ଦେଖାଏ, ପ୍ଲସ୍ କିଛି କ୍ରିଏଟିଭ୍ ଇନପୁଟ୍ ଦେବାକୁ ପଡ଼େ, ଯେଉଁଟାକି ସହମତିରେ ହୁଏ। ତ ଏକ୍ସଟ୍ରା କ'ଣ କରାହେଇଛି ତ ମୁଁ ଜାଣିନି। ମାନେ ମୋତେ ମାନେ ମୁଁ ଫିଲ୍ମକୁ ଯାହା ଡିମାଣ୍ଡ ଥିଲା ତ ସେୟା ହିଁ କରିବାକୁ ଚେଷ୍ଟା କରିଛି। ଆଉ ଆଜିକା ଡେଟ୍ରେ ଆମ ୟଙ୍ଗ ଜେନେରେସନ୍ ମାନଙ୍କର ଯାହା ଲାଗେ ଏଡ଼ିଟିଂରେ ଯେମିତି ଦରକାର ତାଙ୍କୁ, ତ ଚେଷ୍ଟା କରାହେଇଛି ଏଇ କମ୍ ପିରିୟଡ଼ରେ, ଆମକୁ ଯେଉଁ ପିରିୟଡ଼ ମିଳିଥିଲା, ଯେଉଁ ଡେଡ଼ଲାଇନ୍ ମିଳିଥିଲା ଏଡ଼ିଟିଂରେ, ସେ ଡେଡ଼ଲାଇନ୍ ଭିତରେ ଆକୁ କରିବାଟା ବହୁତ କଷ୍ଟ ଥିଲା। ଫିର୍ ବି ଆମେ ଟ୍ରାଏ କରିଛୁ ଆକୁ ବେଷ୍ଟ ଦେବା ପାଇଁ। ଆଉ ହୋପ୍ କି ଲୋକଙ୍କୁ ଭଲ ଲାଗୁଛି ଆଉ ଆଗକୁ ଭଲ ଲାଗିବ ଆଉ ଲୋକମାନେ ଆସିକି ଦେଖିବେ। ଖାଲି ଏଡ଼ିଟିଂ ନୁହେଁ, ଏଥିରେ cinematography, colour grading, BGM, direction, ସମସ୍ତଙ୍କ ଆକ୍ଟିଂ ସବୁ ଭଲ ହେଇଥିବାରୁ ଫିଲ୍ମଟି ଭଲ ଲାଗୁଛି। ତ ସେଥିପାଇଁ ଏଡ଼ିଟିଂରେ ଆକ୍ଚୁଆଲି ଏଡ଼ିଟିଂରେ ଯେମିତି କିଛି ଲୋକ ଭାବନ୍ତି ଏଡ଼ିଟିଂରେ ବହୁତ କିଛି, ଏଡ଼ିଟିଂରେ ହୁଏ ବହୁତ କିଛି, କିନ୍ତୁ ସମସ୍ତଙ୍କର ଇନପୁଟ୍ ଯଦି ଥିବ 95%, ତ 5% କେବଳ ଏଡ଼ିଟିଂରେ ଗୋଟେ ମସଲା ମାନେ ଜଏଣ୍ଟ ହେଇଗଲା ପରେ ତାଙ୍କୁ ଫୁଲଫିଲ୍ ମିଳେ। ତ ସେଥିପାଇଁ ଫିଲ୍ମକୁ ଭଲ, ମାନେ ସେଥିପାଇଁ ଫିଲ୍ମକୁ ଆପ୍ରିସିଏଟ୍ ମିଳୁଛି, ସୋ that ସମସ୍ତଙ୍କର ଯେହେତୁ କାମ ଭଲ ଅଛି, ତ ମୋ କାମ ବି ସେଥିରେ ଭଲ ଦେଖାଯାଉଛି।
ଆଚ୍ଛା, କେତେ ସମୟ ଲାଗିଥିଲା ଆପଣଙ୍କୁ ଏଡିଟିଂ ପାଇଁ?
ଏଥିପାଇଁ ବହୁତ କମ୍ ସମୟ ମିଳିଥିଲା, ମାନେ ସୁଟିଂ ସରିବାର ଏଡ଼ିଟିଂ, BGM, grading ସବୁ ମିଶିକି ଆମେ ଗୋଟେ 1 ମନ୍ଥରେ ତାକୁ କମ୍ପ୍ଲିଟ୍ କରିଥିଲୁ। ତ ଏଇଟା ଗୋଟେ ଇମ୍ପସିବଲ୍ ଜିନିଷ ଥିଲା ଆଉ ସାରିବାର ମାନେ କେହି ଭାବୁନଥିଲେ ଏତେ ଶୀଘ୍ର ଆମେ ସାରିଦେବୁ। ତ କିନ୍ତୁ ରାତି ଦିନ ପରିଶ୍ରମ କରି ଫିଲ୍ମଟି ସାରିଛୁ। ବହୁତ କଷ୍ଟ ହେଇଛି ୟା ପାଇଁ। ତ ସେ କଷ୍ଟଟା ଯେବେ ମାନେ ରିକଭରି କରିବ, ଯେବେ ଆପଣମାନେ ଆସିକି ହଲ୍କୁ ଦେଖିବେ ଆଉ ଫିଲ୍ମଟିକୁ ଭଲ ପାଇବେ। ହଁ, ଆପଣଙ୍କୁ ଯଦି ଭଲ ଲାଗିଲା ନିହାତି କହିବେ, ଖରାପ ଲାଗିଲେ ବି କହିବେ, କିନ୍ତୁ ଥରେ ଆସିକି ଦେଖନ୍ତୁ। ଆମେ ଚେଷ୍ଟା କରୁଛୁ ବେଷ୍ଟ କରିବା ପାଇଁ ଆଉ ହୋପ୍ କି ଆପଣଙ୍କୁ ବି ବେଷ୍ଟ ଲାଗିବ।
କେତେ ଖୁସି ଲାଗିଲା ଯେତେବେଳେ ଡେ ୱାନ୍ରୁ ନେଇକି ଆଜି ଯାଏଁ, ମାନେ ଆଜିର ଯୋଉ ଦିନଟିକୁ ସମସ୍ତଙ୍କର ଅପେକ୍ଷା ଥିଲା, ଖାସ କରି ଆପଣଙ୍କର ତ ଅନେକ ସ୍ୱପ୍ନ ଥିବ, ଆଜିର ଦିନ ଲୋକଙ୍କ ରେସ୍ପନ୍ସ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି ହୁଇସିଲ୍ ଆଉ ତାଳି ଶୁଣିକି, କାହିଁକିନା ଗୋଟେ 120 days sleepless କାମ ହେଇଛି। ମୋ ଟିମ୍, ମୋର ଟେକ୍ନିସିଆନ୍ ମାନେ, ଆମେମାନେ କାମ କରିଛୁ ଯାଇକି। ତ ଦଶହରାରେ ରିଲିଜ୍ କରିବାର ଥିଲା, ବହୁତ ସାରା ପ୍ରେସର୍ ଥିଲା, ତ ଖୁସି ଅଛୁ ବହୁତ।
ସ୍କ୍ରିନ୍ ଉପରେ ଯେତେବେଳେ ସିନେମା ଚାଲୁଥାଏ ଆଉ ଲୋକଙ୍କ ହୁଇସିଲ ତାଳି ବାଜୁଥିଲା, ସେତେବେଳେ ଆପଣଙ୍କ ପରିଶ୍ରମ ସାର୍ଥକ ହେଲା ଭଳିଆ ଲାଗୁଥିଲା?
ହଁ, ବହୁତ ଖୁସି ଲାଗିଲା। ଡେ ୱାନ୍ ଆଜି, ହୋପଫୁଲି କି ଫିଲ୍ମ ଭଲ ସକ୍ସେସ୍ କରୁ, ଫିଲ୍ମ ଲୋକମାନଙ୍କୁ ଭଲ ଲାଗୁ। ତ ମୁଁ ଆହୁରି ଆଶାବାଦୀ ହେଇ ଅଛି ଆଗ ପାଇଁ।
ଆଚ୍ଛା, ଇଏ ତ ଡେ ୱାନ୍, ମାନେ ଜଷ୍ଟ ଶୁରୁଆତ ଇଏ।
ହଁ।
ଆଚ୍ଛା, ଟ୍ରେଲର ପାଇଁକା ଟିକେ ମୁଭି ଟିକେ ଆସିଥିଲା
ଯେଉଁ ଡିଲେ ହେଲା ଟ୍ରେଲର, ତା ରିଜନଟା ହେଉଛି କ୍ୱାଲିଟି। ତ ଆମେ କୁଛ ବି କରିକି ପକେଇଦେବାଟା ଟୁ ବେଟର୍, ଟିକେ ପେସେନ୍ସ ରଖିକି କଲେ ହେବ। ବଟ୍ ବାବୁ ସାର୍, ଅମ୍ଳାନ ସାର୍ଙ୍କର ଯେଉଁ ଫ୍ୟାନ୍ ମାନେ, ସେମାନେ ବହୁତ ହି କ୍ରେଜି ସେମାନେ। ଆଉ ସେମାନେ ଯେଉଁ ରେଟ୍ରେ ଟେନସନ୍ ହେଉଥିଲେ, ମୋତେ ଭଲ ଲାଗୁଥିଲା। ଆକ୍ଚୁଆଲି ବହୁତ ଭଲ କଥା କି ସମସ୍ତେ ଏତେ ଅପେକ୍ଷା କରିଥିଲେ।
ବଟ୍ ମୋ ତରଫରୁ ଟିକେ ଡିଲେ ହେଲା, କାହିଁକିନା ଫିଲ୍ମ ସାରିବାର ଇମ୍ପୋର୍ଟାଣ୍ଟ ଥିଲା, ଫିଲ୍ମ ଆସିବା ଇମ୍ପୋର୍ଟାଣ୍ଟ ଥିଲା, ତ ଟ୍ରେଲର ସେଥିପାଇଁ ଡିଲେ ହେଲା। ବଟ୍ ଟ୍ରେଲର ଆସିଲା ପରେ ସମସ୍ତେ ବହୁତ ଖୁସି ଥିଲେ ଟ୍ରେଲର ଦେଖିକି।
ନାଁଟା ବହୁତ ବଢ଼ିଆ ହେଇଛି ଆଉ ସମସ୍ତଙ୍କର ଏକ୍ସପେରିମେଣ୍ଟାଲ ଯାହା କରାହେଇଛି ଲୁକ୍ ଆଣ୍ଡ ଫିଲ୍ରେ ବହୁତ ସୁନ୍ଦର। ଆଉ ସବୁଠାରୁ ବଡ଼ କଥା ହେଉଛି ଅମ୍ଳାନଙ୍କର ପରଫର୍ମାନ୍ସ, ତାଙ୍କର ଷ୍ଟାଇଲ୍ ଅଫ୍ ଡାଇଲଗ୍ ଡେଲିଭରି ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ଇଭେନ୍ ସୂର୍ଯ୍ୟମୟୀଙ୍କର ଆଣ୍ଡ ବାବୁସାନ ତ ଆଜ୍ ଅଲୱେଜ୍ ସବୁବେଳେ ବଢ଼ିଆ ଥାନ୍ତି। ଆଣ୍ଡ ସ୍ପେଶାଲି ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ହେଇଛି ମାଲ୍ୟଗିରିରେ, ସେଇଟା ସବୁଠାରୁ ବଡ଼ କଥା। ଆଉ ଗୋଟେ ନୂଆ ଟାଇପ୍ର ସବଜେକ୍ଟ ଚେଷ୍ଟା କରିଛନ୍ତି ଡିରେକ୍ଟର ପୃଥ୍ୱୀ। ଆଣ୍ଡ ବାକି ରହିଲା ଦର୍ଶକ ବନ୍ଧୁମାନେ ତାଙ୍କର ସକ୍ସେସ୍ ଉପରେ ଡିପେଣ୍ଡ, ସେମାନେ କେତେ ଦୂର ଭଲ ପାଇବେ ସେଇଟା ଧୀରେ ଧୀରେ ଜଣାପଡ଼ିବ। ବଟ୍ ଓଭରଅଲ୍ ଫିଲ୍ମ ସମସ୍ତଙ୍କୁ ଗୋଟେ ନୂଆ ଲାଗିବ। ଟେକ୍ନିକାଲି ଫିଲ୍ମ ବହୁତ ହି ସୁନ୍ଦର ହେଇଛି। Thank you.
ଫିଲ୍ମରେ ସବୁଠୁ ବେଶୀ ଭାଇଟାଲ ରୋଲ୍ କିଏ ପ୍ଲେ କରୁଛି?
ସମସ୍ତେ ବଢ଼ିଆ କରିଛନ୍ତି, କିନ୍ତୁ ଅମ୍ଳାନଙ୍କର ପରଫର୍ମାନ୍ସଟା ଆପଣଙ୍କୁ ବହୁତ ନୂଆ ଲାଗିବ, ୟୁନିକ୍ ଲାଗିବ।
ଓକେ ଭାଇ, ଅଶ୍ୱିନୀ ତ୍ରିପାଠୀଙ୍କ ବ୍ୟାନରରେ ବାବୁସାନ କେବେ ଆସୁଛି?
ଚେଷ୍ଟା କରିବା, ଗୋଟେ ନୂଆ ସବଜେକ୍ଟ ପାଇଁ ଲେଖାଲେଖି ଚାଲିଛି। ଅଶ୍ୱିନୀ ତ୍ରିପାଠୀ ବ୍ୟାନରରେ ନହେଲେ ବି ଅଶ୍ୱିନୀ ତ୍ରିପାଠୀଙ୍କ ଡିରେକ୍ସନରେ ସିଓର ଆସିବେ। ଚେଷ୍ଟା ଚାଲିଛି, ସୁନଲି ଜଣାପଡ଼ିବ।
दमन के बाद इतने दिनों बाद बाबूशान का फिल्म आया है तो बहुत अच्छा लग रहा है। एंड माल्यागिरी का जो वेट है काफ़ी लोगों ने किया है उड़ीसा में, बहुत दिनों से इसका मतलब जितने भी लोग थे सभी लोग वेट कर रहे थे। और जब ये फिल्म आज आया है तो भी मतलब अच्छा लग रहा है अंदर से। एंड होपफुली अभी तो अंदर जा रहा हूँ, जब बाहर आएंगे देखेंगे कि और कैसा रहता है film. I am sure कि अच्छा ही होगा फिल्म। जी नहीं, फिल्म अभी देखने अंदर जा रहे हैं, उसके बाद वो अभी देखा नहीं है, अभी शो में हम लोग आए हैं और इसको अभी देखने वाले हैं और आने के बाद जो भी रिव्यू होगा फिर देखते हैं कि कैसा होता है। बट I am sure कि अच्छा होगा डेफिनेटली, because माल्यागिरी को लेके मतलब जितने भी लोग हैं सभी का उम्मीद है। एंड जितना भी देखने को मिला है ट्रेलर से तो होपफुली तो अच्छा लग रहा है।
ଜାଣି ସାରିଲେଣି ଯେ ଏଇ ଷ୍ଟେପ୍ଟା କ'ଣ, ଧୁଳିଆ ଜନ୍ଦାର ସେଇ ଟ୍ରେଣ୍ଡିଂ ଷ୍ଟେପ୍, ହୁକ୍ ଷ୍ଟେପ୍, ସମସ୍ତେ ମିଶିକି ତାକୁ କରୁଛନ୍ତି। ଆଣ୍ଡ ବହୁତ ସ୍ନେହ, ବହୁତ ଭଲ ପାଇବା ସେ ଗୀତକୁ ମିଳୁଛି। ମୋତେ ଲାଗୁଛି ମାଲ୍ୟାଗିରି କହିଲେ ସେ ଗୀତ କୁ ଲୋକମାନେ ସାଙ୍ଗେ ସାଙ୍ଗେ, ମାନେ ମୁଁ ଆସୁ ଆସୁ ଦେଖିଲି ଲୋକଙ୍କର ଏକ୍ସାଇଟମେଣ୍ଟ, ଧୁଳିଆ ଜନ୍ଦା ଧୁଳିଆ ଜନ୍ଦା। ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ପ୍ରଥମ ଥର ଗୋଟେ କମର୍ସିଆଲ ଗୀତ କରିଛି ଆଣ୍ଡ ତାକୁ ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା।
ତାମାନେ ଏଇ ଜନ୍ଦାକୁ ଆମେ ସିନେମାରେ ଦେଖିବୁ ତ ନା ଗୀତରେ ଖାଲି ଦେଖିବୁ?
ସେଇଟା ମୁଁ କହିଲି ଯେ ସିନେମାରେ କ'ଣ ଦେଖିବେ ସେଇଟା ସରପ୍ରାଇଜ୍, ସେଇଟା ୱେଟ୍ କରନ୍ତୁ, ସିନେମା ହଲ୍ ଭିତରେ ଦେଖିବେ। ଆଣ୍ଡ ମୁଁ ଜାଣିଛି ମୋ ଫ୍ୟାନ୍ସ, ମୋ ୱେଲ୍ ୱିଶର୍ସ ଅପସେଟ୍ ହେବେନି, ଦୁଃଖୀ ହେବେନି, କିଛି ତ ଗୋଟେ ଏକ୍ସାଇଟିଂ ସରପ୍ରାଇଜିଂ ଦେଖିବାକୁ ମିଳିବ। Thank you.